ନିଶ୍ଚିତ ଭାବରେ ବହୁତ ଖୁସିର ମାହୋଲ ଅଛି। ଆଜି ଆମେ କେନ୍ଦ୍ରାପଡ଼ା ଯେଉଁ ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ଅଛି, ତା ସହିତ ଆମେ ଆସିଛୁ। ଆଜି ତାଙ୍କ ସହିତ ସୁଖରେ ମାଆଙ୍କର ଯେଉଁ ଭସାଣି ପର୍ବ ଚାଲିଛି, ଆମେ ସାମିଲ ହେଇଛୁ। ବହୁତ ଖୁସି ଲାଗୁଛି ଆଉ ଲୋକମାନଙ୍କର ଯେଉଁ ଭଲ ପାଇବା ଆମକୁ ବହୁତ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ହେଉଛି କି ଯେମିତିକି ଲୋକମାନେ କୁହନ୍ତି ଯେ ଏଇଟା ହେଉଛି ଝିଅମାନଙ୍କର ପୂଜା, ଏଇଟା ହେଉଛି ପୁଅମାନଙ୍କର ପୂଜା। ଏଇଟା ପୂଜାରେ କୌଣସି ଲିଙ୍ଗଗତ ଭେଦଭାବ ନଥାଏ। ପୂଜା ଭଗବାନ ସମସ୍ତଙ୍କର, ମା ସମସ୍ତଙ୍କର, ତ ସମସ୍ତେ ନର ନାରୀ କିନ୍ନର ସମସ୍ତେ ପୂଜା କରିପାରିବେ। ତେଣୁ କରିକିରି ଆମେ ଯେଉଁ କିନ୍ନର ପରମ୍ପରାର ଯେଉଁ ରହିଲେ ଆମର ପିଲାମାନେ ରହିଲେ, ଯେହେତୁ ସେମାନେ ନିଜକୁ ଜଣେ ନାରୀ ବୋଲି ଆଇଡେଣ୍ଟିଫାଏ କରିଥାନ୍ତି, ତ ନିଶ୍ଚିତ ଭାବରେ ସେମାନେ ଜଗତର ମଙ୍ଗଳ ପାଇଁ ଏବଂ ଭଗବାନଙ୍କ ପ୍ରତି ସେମାନଙ୍କର ଭଲ ପାଇବା ରଖିକିରି ସେମାନେ ମାସ ମାସ ଧରିକିରି ମାଆଙ୍କୁ ପୂଜା କରିଥାନ୍ତି। ଆଉ ଖୁଦୁରୁକୁଣୀ ମାଆଙ୍କୁ ପୂଜା କରିସାରିଲା ପରେ ମାଆଙ୍କୁ ବିସର୍ଜନ ଦେଇଥାନ୍ତି। ଏହିପରି ପ୍ରତ୍ୟେକ ବର୍ଷ ସେମାନେ ପାଳନ କରିଥାନ୍ତି। ତାହା ପଛରେ କେବଳ ହେଉଛି ଭଗବାନଙ୍କ ପ୍ରତି ଭଲ ପାଇବା ଏବଂ ଭଗବାନଙ୍କ ପାଖରେ ସବୁ ଜାତି, ସବୁ ଧର୍ମ, ସବୁ ବର୍ଣ୍ଣର ଲୋକମାନେ ସମାନ। ସମସ୍ତେ ମାଆଙ୍କର ଆରାଧନା କରିପାରିବେ, ପୂଜାର୍ଚ୍ଚନା କରିପାରିବେ। ତ ଭଗବାନ ସମସ୍ତଙ୍କ ପାଇଁ ସମାନ। ତ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଆଜି ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ଯେଉଁ ଏଇଠି ଆସିକି ଆମେ ଦେଖିଲୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲୋକମାନଙ୍କୁ ଯେଉଁ ଉତ୍ସାହିତ କରୁଛନ୍ତି, ଯେଉଁ ପୂଜାରେ ସାମିଲ ହେଇକିରି ଆଉ ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି, ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା। ଆଗକୁ ମଧ୍ୟ ଏହିପରି ଭାବରେ ଆମର ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ଅଛି, ତା ଦେହରେ ଅଛନ୍ତି ଆମର ଦେବିକା ବାରିକ ଅଛନ୍ତି, କୁମକୁମ ଅଛନ୍ତି, ଆମର ଲକି ଅଛନ୍ତି, ଏଲିନା ଅଛନ୍ତି, କେଟି ଅଛନ୍ତି। ତ ସମସ୍ତେ ମିଶିକିରି ଆଜି ମାଆଙ୍କର ପୂଜାର୍ଚ୍ଚନା କରୁଛନ୍ତି। ବହୁତ ଖୁସି ଲାଗୁଛି ଆଜି।
ନିଶ୍ଚିନ୍ତ ଭାବରେ ଆଜି ଆମ ପାଇଁ ଗୋଟେ ଖୁସିର ଦିନ, ଯେହେତୁ ଆମେମାନେ ଗୋଟେ ମାସ ଧରିକି ମାଆଙ୍କ ବ୍ରତ ଆମେ ପାଳିଥାଉ। ଯେମିତି ସମାଜରେ ସବୁ ନାରୀ ଆଉ ଝିଅମାନେ ସବୁବେଳେ ପାଇଁ ମାଆଙ୍କୁ ସବୁବେଳେ ଡାକନ୍ତି। ମା ତ ସମସ୍ତଙ୍କର, ନାରୀ ପୁରୁଷ ନର କିନ୍ନର ସମସ୍ତଙ୍କର ଭଗବାନ, ସେ ସମସ୍ତଙ୍କର ମା। ଆଉ ତାଙ୍କୁ ଆମେମାନେ ଗୋଟେ ମାସ ଧରିକି ପ୍ରତ୍ୟେକ ରବିବାର ଯେମିତି ଆମର ଓଡ଼ିଆ ଧର୍ମର ନୀତି ନିୟମ ଅଛି, ତମେ ସବୁ ପାଳନ କରିକି ମାଆକୁ ଆମେ ପୂଜା କରିଥାଉ। ଆଉ ଆଜି ଆମ ପାଖରୁ ମା ଆଜି ମେଲାଣି ନେଉଛନ୍ତି, ଆଜି ଆମକୁ ଛାଡ଼ିକି ଯାଉଛନ୍ତି। ଦୀର୍ଘ ଗୋଟେ ମାସ ଧରିକି ଆମ ଘରେ ରହିଥିଲେ। ମାଆଙ୍କୁ ଆମେ ପ୍ରତ୍ୟେକ ରବିବାର ଦିନ ଯେମିତି ପୂଜା ବିଧି କରିବା କଥା ଆମେ ସେଭଳିଆ କରୁଥିଲୁ, ଆଉ ଯେମିତି ପାଠ କରିବା କଥା କରୁଥିଲୁ। ଆଜି ମାଆଙ୍କୁ ମେଲାଣି ଦେଇଛୁ। ଆଜି ଆମର କେନ୍ଦ୍ରାପଡ଼ାରେ ଯେଉଁ କିନ୍ନର ସମାଜ ଯେ ସମସ୍ତେ ଆମର କେଟି ଆଉ ଆଲିସା ଆଉ ଆମର ଏଲିନା ଆଉ କୁମକୁମ, ଏଇ ଯେଉଁ ସମସ୍ତେ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆଜି ଏଇ ଭସାଣିଟି ହେଇପାରିଛି। ଆଉ ସମସ୍ତେ ମିଳିମିଶି ଆମେ ସବୁ କିନ୍ନର ସମାଜ ଏକ। ଆମେ ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍, ଆମେ କେନ୍ଦ୍ରାପଡ଼ା ଆସୋସିଏସନ୍ ସହିତ ସବୁ ଆମେ ଜଡ଼ିତ। ଆଉ ଏଇ ପିଲାଙ୍କ ସାଙ୍ଗରେ ଆମେ ଅଛୁ। ଆଜି ମାନେ ଆସି କେନ୍ଦ୍ରାପଡ଼ା ଆସି ଲୋକମାନଙ୍କର ଏତେ ଭଲ ସପୋର୍ଟ ଆଉ ପବ୍ଲିକର ସପୋର୍ଟ, ଆଜି ପ୍ରଶାସନଙ୍କର ସପୋର୍ଟ ଯୋଗୁଁ ଆଜି ଭସାଣିଟି କରିପାରୁଛୁ। ଆମକୁ ବହୁତ ଖୁସି ଲାଗୁଛି, ଆମେ ବହୁତ ଉତ୍ସାହିତ ଅଛୁ। ନିଶ୍ଚିନ୍ତ ଦେବିକା ମା, ଆମେ ବହୁତ ତାଙ୍କୁ ଆମେ ସମ୍ମାନ କରୁ। ଦେବିକା ଆମ ସୁଖ ଦୁଃଖର ସାଥୀ। ଦେବିକା ନୁହଁ, ତାଙ୍କ ସହିତ ଆଉ କୁମକୁମ ଅଛନ୍ତି, କେଟି, ଏଲିନା, ଆମେ ସମସ୍ତେ ଏକ। ଆମେ ସମସ୍ତେ ଏକ ମିଶିକି ଏଇ ସମାଜରେ ଆମ ପ୍ରତି ଥିବା ଷ୍ଟିଗ୍ମା, ଆମ ପ୍ରତି ଥିବା ଭେଦଭାବ, ତାକୁ ସବୁ ଦୂର କରିବା ପାଇଁ, ଆମେ ସମାଜରେ ବ୍ୟାକୁଳ ଲୋକଙ୍କ ଭଲ ପାଇବା ପାଇଁ, ସେଥିଲାଗି ଆମେ ଯାହା ଇନକମ୍ କରିଥାଉ, ଆମ ସଞ୍ଚିତ ଧନ, ଓନ୍ ମନି, ଆମେ ଲୋକଙ୍କର ସେବା କରି ଲୋକଙ୍କର ଭଲ ପାଇବା ସାଉଁଟିଥାଉ।
ଫାଷ୍ଟ କଥା ହେଉଛି, ଆଜି ତ ବହୁତ ଦୁଃଖ ଲାଗୁଛି, ଯେହେତୁ ମାଆଙ୍କୁ ମେଲାଣି ଆଜି ଦେଉଛୁ ଆମେମାନେ। ଆଉ ଦୀର୍ଘ ଗୋଟେ ମାସ ହେଲା ମାଆଙ୍କର ଆମର ମାଆଙ୍କ ପୂଜା ଅର୍ଚ୍ଚନା ଲାଗିଥିଲା। ବହୁତ ଖୁସିର ପରିବେଶ ଥିଲା। ତା ସହିତ ଜନ କଲ୍ୟାଣ ପାଇଁ ସବୁ ଝିଅ ବୋହୂ ଯେମିତି ଭାଇ ବାପା ସମସ୍ତେ ଦୁନିଆର ମଙ୍ଗଳ ପାଇଁ ଆମେ ପୂଜାଟି କରିଥିଲୁ ଆଉ ଖୁସି ଥିଲା। ଆଜି ବହୁତ ଦୁଃଖ ବି ଲାଗୁଛି, ମା ଆଜି ମେଲାଣି ନେଉଛନ୍ତି। ଆମେ ତ କେନ୍ଦ୍ରାପଡ଼ାରେ ଦୀର୍ଘ 6-7 ବର୍ଷ ହେଇଗଲା ଆମେ ମାଆଙ୍କର ପୂଜା କରି ଆସୁଛୁ। ଆଉ ମୋ ଭଉଣୀମାନେ ସବୁ ଅଛନ୍ତି କେନ୍ଦ୍ରାପଡ଼ାରେ, ଏମାନେ ବି ସବୁ ଅଛନ୍ତି ଲିଡରମାନେ। ଏମାନେ ସମସ୍ତେ ମିଶିକି ଏମାନେ ସମସ୍ତଙ୍କ ମଙ୍ଗଳ ପାଇଁ, ଜନହିତ ପାଇଁ ପୂଜା କରୁଥିଲୁ। ଆଗକୁ ଲକ୍ଷ୍ୟ ଅଛି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେ ପର୍ଯ୍ୟନ୍ତ ମୁଁ ଲୋକଙ୍କ ସେବା କରୁଥିବି। ଯଦି ମୋ ଦ୍ୱାରା ଯଦି କରି ଜଣଙ୍କ କାହାକୁ ମୁଁ ମୋ ଦ୍ୱାରା ଯଦି କିଏ ଉପକୃତ ହେଉଛି, ମୋ ଜୀବନ ସାର୍ଥକ।